2024 ସାଧାରଣ ନିର୍ବାଚନ ଆପଣ ଯଦି ନିରୀକ୍ଷଣ କରିବେ, ଆପଣ ଯଦି ସମୀକ୍ଷା କରିବେ, ତାହେଲେ ଦେଖିବେ ଆଗାମୀ ଭବିଷ୍ୟତର ଗଢ଼ିବା ପାଇଁ, ନିର୍ମାଣ କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ନବୀନ ଓଡ଼ିଶା ନିର୍ମାଣ କରିବା ପାଇଁ ସୁଯୋଗ ଅଛି ଆମ ପାଖରେ। ଯୁବକ ଯୁବତୀମାନେ, ଛାତ୍ର ସମାଜ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରିବା ସହିତ ଓଡ଼ିଶାବାସୀ, ମେହନତି, ଖଟିଖିଆ, ନିଷ୍ପେଷିତ ମହିଳାମାନେ, କୃଷକମାନେ ସମସ୍ତେ ଯେଉଁଭଳି ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ତାଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁ ଓଡ଼ିଶାର ପ୍ରତ୍ୟେକ ଗାଁ ମୁଣ୍ଡରେ, ଶେଷ ମୁଣ୍ଡରେ ଯାଇ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ନବୀନ ବାବୁଙ୍କୁ ଆଶୀର୍ବାଦ ଦେବେ। ଏଥିରେ ଅଧିକରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀମାନେ ଏବଂ ଛାତ୍ର ସମାଜ ମଧ୍ୟ ସାମିଲ ହେବେ ବୋଲି ଆମେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ, ଏ କଥାକୁ ଆମେ ପରିଲକ୍ଷିତ କରୁଛୁ।
ସାଧାରଣ ଜନତାଙ୍କ ପାଖକୁ କ'ଣ ସବୁ ମୁଦ୍ଦା ନେଇ ଆପଣ ଏଥର ପହଞ୍ଚିବେ?
ବିଭିନ୍ନ ମୁଦ୍ଦା, ଆମର ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ନିର୍ବାଚନୀ ଇସ୍ତାହାର ଆଗାମୀ ଦିନରେ ଆସିବାକୁ ଯାଉଛି। ଆମର ଲୋକାଲ ଏରିଆକୁ ନେଇକି ସାମ୍ପ୍ରତିକ ପରିସ୍ଥିତିରେ କ'ଣ କ'ଣ ଆବଶ୍ୟକ ରହିଛି, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର କେମିତି ସମାଧାନର ରାସ୍ତା ବାହାରି ପାରିବ। ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସମସ୍ୟା ଉଭାଇକି ଆସିছে, ସମଗ୍ର ଭାରତବର୍ଷରେ ଗୋଟେ ସମସ୍ୟା ଉଭାଇକି ଆସୁଛି, ଅନଏମ୍ପ୍ଲୟମେଣ୍ଟ କଥା, ବେକାରୀ କଥା। ଆମେ କ'ଣ କରିଲେ, କିଭଳି କ'ଣ କ'ଣ ପଦକ୍ଷେପ ନେଲେ, ଯେମିତି ଟୁରିଜିମ୍ ସେକ୍ଟରକୁ ଅଧିକା ଆମେ ଯଦି ଡେଭଲପ୍ କରିବା, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଅଧିକା ପୁଞ୍ଜିନିବେଶ, ଆମର ଗୋଟେ ବାଙ୍କି ଉପଖଣ୍ଡ ହେଉଛି ଚାଷୀ ପ୍ରବଣ ଅଞ୍ଚଳ ପାଇଁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଅଧିକା ସଂଖ୍ୟାରେ କେମିତି ଆସିପାରିବ, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ସେଇଭଳିଆ ଆମେ ଯେଉଁ ସବୁ କାମ ଆଜି ଆରମ୍ଭ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, mega drinking water project, mega lift irrigation project ଏବଂ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ତାହା କେମିତି ତ୍ୱରିତ ବେଗେ ସେ କାମ ଆଗକୁ ବଢ଼ିପାରିବ, କାର୍ଯ୍ୟକାରୀ ହୋଇପାରିବ, ଲୋକମାନେ ତା ସୁବିଧା ପାଇପାରିବେ, ସେଥିପାଇଁ ତାକୁ ନିରୀକ୍ଷଣ କରି ତାକୁ ସଠିକ୍ ଢଙ୍ଗରେ କେମିତି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ଏଇସବୁ ପଦକ୍ଷେପ, ଏଇସବୁ ମାଷ୍ଟର ପ୍ଲାନ୍ ଆମେ ରଖିଛୁ ଆଗାମୀ ଦିନ।
ଯାହା।